ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଅଛି କାକଟପୁରରେ, ମାନେ ଅସ୍ତରଙ୍ଗରୁ ମୋ ଗାଁରୁ ଆସିଲି ଏବେ କାକଟପୁର। ସୋ ଏଇଠି ସୋରୁମ୍ରେ କିଛି କାମ ଥିଲା ମୋର। ମୁଁ ଏବେ ସୋରୁମ୍ ଭିତରକୁ ଯାଉଛି ଆଉ ପଚାରି ବୁଝୁଛି ମୋର କାମ କ'ଣ ହେଲାଣି କି ନାହିଁ। ତ ଆସନ୍ତୁ ଯିବା। ତ ସେପଟେ ଦେଖିପାରୁଥିବେ ମା ମଙ୍ଗଳାଙ୍କ ଗେଟ୍ ଅଛି। ତ ଗେଟ୍ ଏଣ୍ଟ୍ରି କଲା ପରେ, ନନା ଜୟ ସୀତାରାମ। ତ ଦେଖିପାରୁଥିବେ, ଗେଟ୍ ଏଣ୍ଟ୍ରି କଲା ପରେ ଏଇଟା ହେଉଛି କାକଟପୁର ମାଙ୍କ ମନ୍ଦିର ଦେଖାଯାଉଛି। ଦେଖିପାରୁଥିବେ, ମା ମଙ୍ଗଳାଙ୍କ ମନ୍ଦିର ଦେଖାଯାଉଛି। ଆଉ ଏଇଠି ଦେଖିପାରୁଥିବେ ବିଭିନ୍ନ ଦୋକାନ ସବୁ ଅଛି, ପୂଜା ସାମଗ୍ରୀ ଅଛି ସବୁ। ତାପରେ ଏଇଠି ଗାଡ଼ି ସୋରୁମ୍ ଏଇଠି ରହିଲା, ଜଗା ବଳିଆ ହିରୋ ସୋରୁମ୍ ଏଇଟା। ସ୍ପ୍ଲେଣ୍ଡର ପ୍ଲସ୍ ଇତ୍ୟାଦି ଇତ୍ୟାଦି ସବୁ ଗାଡ଼ି ଥୁଆ ହେଇଛି। ଏଠି ଜଣେ ନନା ବସିଛନ୍ତି ଏଇଠି। ତ ଚାଲନ୍ତୁ ଯିବା ସୋରୁମ୍ ଭିତରକୁ। ଇଏ ହେଉଛି ଆମର ହିରୋ ସୋରୁମ୍ ଜଗା ଭଳିଆ। ଦେଖିପାରୁଥିବେ ଗାଡ଼ି ସ୍କୁଟି ଥୁଆ ହେଇଛି, ଏକ୍ସଟିଓମ୍ ଗାଡ଼ି ଲୁକ୍ ଦେଖନ୍ତୁ। ଏଇଟା ବି ମସ୍ତ ଗାଡ଼ି ହେଇଛି। ମାନେ ହିରୋର ଯେହେତୁ ସବୁତିକ ମସ୍ତ ଗାଡ଼ି ସବୁ ହିରୋର। ଏଇଟା ବି ଗୋଟେ ହିରୋ ଏକ୍ସଟ୍ରିମ୍, ଯୋଉଟାକି ଲାଟେଷ୍ଟ ମଡେଲ ଏଇଟା। ଦେଖିପାରୁଥିବେ ଆଗ ଫ୍ରଣ୍ଟ କେମିତି କରିଛି। ସେମ୍ ଗାଡ଼ି କିନ୍ତୁ କଲର ଅଲଗା ଅଲଗା। ତ ଏଇଟା ହଉଛି ଏକ୍ସଟ୍ରିମ୍, ଦେଖିପାରୁଥିବେ। ସେଇଟା ବ୍ଲାକ୍ କଲର ଦେଇଛି, ମସ୍ତ ଲାଗୁଛି। ଏଇଟା ଦେଇଛି ଲାଇଟ୍ ଗ୍ରୀନ୍ ଦେଇଛି। ସୋ ପୁରା ଫାଣ୍ଟାଷ୍ଟିକ ଲାଗୁଛି। ପ୍ରଫେସର, କ'ଣ ହେଲା କାମ କଥା ବା? କାମ କଥା କ'ଣ ହେଲା? ତ ସେ ନାହାନ୍ତି। ସେ ଯେତେବେଳେ ଆସିବେ କୁନା ସାର୍ ଆମର, ସେତେବେଳେ କାମ ହବ। ସେଥିପାଇଁ ତାଙ୍କୁ ଆମେ ଏବେ ଅପେକ୍ଷା କରୁଛୁ। ତ ଏବେ ସୋରୁମରୁ କାମ ସରିଗଲା, ଚାଲନ୍ତୁ ଏବେ ଯିବା ମା ମଙ୍ଗଳାଙ୍କ ପାଖକୁ। ଏଇଟା ହଉଛି ଆମର ମା ମଙ୍ଗଳାଙ୍କ ମନ୍ଦିର, ପୁରା ଦାଣ୍ଡ ଏଇଟା ଦେଖିପାରୁଥିବେ। ଯେହେତୁ କଂକ୍ରିଟ ହେଇଛି, କଂକ୍ରିଟ ପ୍ରାୟ ଦେଖାଗଲାଣି। ଆଉ ଟିକେ ଭଲସେ ମରାମତି କରାଗଲେ ବହୁତ ଭଲ ହୁଅନ୍ତା। ତ ଏଇଟା ହଉଛି ମା ମଙ୍ଗଳାଙ୍କ ମନ୍ଦିର ଆସିଗଲା। ଦେଖନ୍ତୁ, ଆମ ଘର ପାଖରୁ ମାତ୍ର 7 କିଲୋମିଟର ହଉଛି ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ହଉଛି ପ୍ରଥମ ଦ୍ୱାର, ଆଉ ଗୋଟେ ସେପଟ ହଉଛି ସେକେଣ୍ଡ ଦ୍ୱାର। ଚାଲନ୍ତୁ ସେପଟୁ ଯିବା। ଦେଖିପାରୁଥିବେ ଏଇଟା। ତ ଏଇଠି ଦେଖିପାରୁଥିବେ ପୁରା ମା ମଙ୍ଗଳାଙ୍କ ପୁରା ମୁଖ୍ୟ ଦ୍ୱାର ଏଇଟା ଦେଖିପାରୁଥିବେ। ଯେଉଁମାନେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଏଇଠିକି ହିଁ ଆସିଥାନ୍ତି, ଏଇ ମୁଖ୍ୟ ଦ୍ୱାର ଦେଇକି ମା ମଙ୍ଗଳାଙ୍କ ପାଖକୁ ଯାଇଥାନ୍ତି। ଆପଣମାନଙ୍କ ଭିତରୁ ଯଦି କେହି ଆସୁଛନ୍ତି, କେବେ ଦେଖିଛନ୍ତି ମା ମଙ୍ଗଳା ମାଙ୍କୁ, ତ ସିଓର କମେଣ୍ଟ ନିଶ୍ଚୟ ଦିଅନ୍ତୁ। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ସବୁଆଡ଼େ ଗାଡ଼ି ମୟ। ଏପଟୁ ଆସିଲେ ଆପଣମାନେ ପୁରୀ ସାଇଡ଼ରୁ ଆସିବେ, ଏପଟୁ ଆସିଲେ ଆପଣମାନେ ଭୁବନେଶ୍ୱର, କଟକ, ଯୁଆଡ଼ୁ ଯୁଆଡ଼ୁ ଯେମିତି ଆସିପାରିବେ। ବାଟ ଦୁଇ ପଟେ ହିଁ ଅଛି। ଏପଟେ ଗଲେ ଆପଣଙ୍କୁ ପୁରୀ ପାଖ ହବ, କିନ୍ତୁ ସେପଟେ ଗଲେ ଟିକେ ଦୂର ହବ। ଆଉ କୋଣାର୍କ ଏଇପଟେ, ପୁରୀ ଏପଟେ ବି। ଆମର ନନା ସବୁ ବୁଲୁଛନ୍ତି।
ମାଙ୍କ ଗେଟ୍ ଦେଖନ୍ତୁ କେମିତି ଲାଗୁଛି, ସିଓର କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ତ ଭାଇ, ମୁଁ ଆପଣଙ୍କୁ ଦେଖେଇଲି ଆମ ମା ମଙ୍ଗଳା ମନ୍ଦିର। ମୁଁ କେବେ ବି ଆପଣଙ୍କୁ ଦେଖେଇନି, ଯେହେତୁ ଘର ପାଖ ଲୋକ ଯେମିତି ବସ୍ ଫେଲ୍, ସେମିତି କେବେ ମା ମଙ୍ଗଳାଙ୍କ ପାଖରୁ ଆସିକିରି ଭିଡ଼ିଓ ନେଇନି। ତେଣୁ ଆଜି ଆପଣଙ୍କୁ ମା ମଙ୍ଗଳାଙ୍କ ମୁଖ୍ୟ ଦ୍ୱାର ଦେଖେଇଲି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ ଯଦି ଭଲସେ ଦେଖିଲେ। ଚାଲନ୍ତୁ ଆଗକୁ ଯିବା। ଯେ ଆପଣମାନେ ମା ମଙ୍ଗଳାଙ୍କ ମନ୍ଦିରକୁ ଯିବେ। ଆଉ ଏଇଟା ହେଉଛି ଘଣ୍ଟତୋଳା ତଟ। ଏଇଟା ହେଉଛି ଆମର ଯୋଉଠିକି ମାନେ ନଣ୍ଡା ଚୁଟି ଫୁଟି କଟାକଟି ହୁଏ, ଏଇଟା ହେଉଛି ସେଇଆ ଘଣ୍ଟତୋଳା ତଟ ଏଇଟା। ତ ତା ଭିତରକୁ ଚାଲ ଯିବା। ଏଇଟା ହେଉଛି ଯାତ୍ରୀ ମାନଙ୍କ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି। ଦେଖିବା ଏହାର କେତେ ଦୂର ଇଏ କାମ ହେଉଛି। ଆଉ ଏଇଠି ମା ମଙ୍ଗଳାଙ୍କ ପାଖରେ ଆସିଲେ ଏଇଠି ଶୌଚାଳୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଘଣ୍ଟ ତୋଳା ତଟକୁ ଯିବା। ଏଇଠି ପ୍ରାଚୀନ ନଦୀ ମଧ୍ୟ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପ୍ରାଚୀନ ନଦୀ ଆମର ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ଯେମିତି ଛୋଟ ଛୁଆଙ୍କର ଚୁଟି ପଡେ, ଯୋଉମାନେ କହିଥାନ୍ତି ଛୋଟ ଛୁଆଙ୍କର ମାନସିକ ଥାଇକି ଚୁଟି ମା ମଙ୍ଗଳାଙ୍କ ପାଖରେ ପକେଇବେ, ଏଇଠି ଏଇ ଘଣ୍ଟ ତୋଳା ତଟରେ ହିଁ ପକେଇଥାନ୍ତି। ଏବେ ଯେହେତୁ ପାଣି କମ, ସେଥିପାଇଁ ଏମିତି ଅଛି। ପାଣି ଅଧିକା ହେଇଗଲା ପରେ ବହୁତ ହିଁ ବଢିଆ ଲାଗିବ। ଏଇଟା କାମ ହେବା ପାଇଁ ପୁଣି ଦରକାର ପଡ଼ିଲାଣି, କାରଣ ଏସବୁ ନଷ୍ଟ ହେଇଗଲାଣି। ତ ପ୍ରାଚୀନ ନଦୀ ଆପଣମାନେ ଦେଖିଲେ ଘଣ୍ଟତୋଳା ତଟ। ତ ଆସ୍ତେ ଆସ୍ତେ କାମ ହଉଛି, ଦେଖିବା ଆଗକୁ କଣ ହଉଛି। ଭାଇ, ମା ମଙ୍ଗଳାଙ୍କ ମନ୍ଦିର ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗେଟ୍ ପଡ଼ିବ। ଆଉ ଗେଟ୍ ଦାଣ୍ଡରେ ବିକ୍ରି ହଉଛି ପାନ, ପିଜୁଳି। ଆଉ ଇଏ ମାଉସୀ ଜଣଙ୍କ ଜାମୁକୋଳି ରଖିଛନ୍ତି। ମାଉସୀ, ଜାମୁକୋଳି କେତେ ଟଙ୍କା? 20 ଟଙ୍କା। ଇଏ ଏତିକି ଡବାରେ। ଆଉ ଇଏ ଜାମୁକୋଳି 20 ଟଙ୍କା। ତ ମାଉସୀ, କାଲି ଆମେ ନେଇଥିଲୁ କିଣିକିରି, ଆଜି ନେବାର ଇଚ୍ଛା ନାହିଁ, ଆଜି ଭିଡ଼ିଓ ଗୋଟେ କରିଦେଲି। ତ ଦେଖିପାରୁଥିବେ ଜାମୁକୋଳି କେତେ ପଇସାରେ ବିକ୍ରି କରୁଛନ୍ତି, ମାନେ ଡବା 20 ଟଙ୍କା। ଇଏ ଆସିଗଲା ଆମର ଅସ୍ତରଙ୍ଗ ମେଡିକାଲ, ଦେଖିପାରୁଥିବେ। ଏଇଟା ହଉଛି ଆମ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଯୋଉମାନେ ଅସ୍ତରଙ୍ଗ କେବେ ବୁଲି ଆସୁଛନ୍ତି, ତାହେଲେ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ତାପରେ ଏଇଟା ହଉଛି, ଯିବା ଏବେ ଦାସ ବୁକ୍ ଷ୍ଟୋରକୁ। ଏବେ ଯିବା ଦାସ ବୁକ୍ ଷ୍ଟୋରକୁ। ଏଇଟା ହଉଛି ଦାସ ଷ୍ଟୋର ଆମର ଅସ୍ତରଙ୍ଗ। ଦେଖିପାରୁଥିବେ ଆ ଭିତରେ ମାନେ ସୁପର ମାର୍କେଟ ଭଳିଆ, ଆପଣ ଯାହା ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଯାହା ଖୋଜିବେ, ଆପଣଙ୍କୁ ଏଇଠି ମିଳିଯିବ। ମୁଁ ଆଜି କେବଳ ମାର୍କେଟିଂ ଆଜି କେବଳ ଶୋ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ସମସ୍ତେ ଆସିକିରି ଏଇଠି ସପ୍ କରିପାରିବେ। ଭାଇନା, ଏପଟେ ଏଇ କ'ଣ ଏଇ ଲେଡିଜ ଆଇଟମ୍ ନା ପୂଜା ସାମଗ୍ରୀ?
ହଁ, ସବୁ ଅଛି।
ମାନେ କ'ଣ କ'ଣ ସବୁ ସୁବିଧା ମିଳିବ ନା ଯାହା ଖୋଜିବ ତାହା ମିଳିବ ଏ? ତ ଦେଖିପାରୁଥିବେ ଏପଟେ ଯେତିକି ବାଟ ଅଛି, ସେପଟେ ମୁଁ ଏପଟେ ବୁଲିକି ଆସୁଛି। ମାନେ ସବୁ ପ୍ରକାର ଜିନିଷ ଅଛି ଭାଇଙ୍କ ପାଖରେ। ଏଇଠି ଦେଖିପାରୁଥିବେ ଲେଡିଜ ଭ୍ୟାନିଟି ଥୁଆ ହେଇଛି, ମାନେ ଛୁଞ୍ଚି ଠାରୁ ସୂତା ଯାଏ ଯେମିତି କୁହନ୍ତି ମିଳିବ। ତ ଦାସବାବୁଙ୍କ ଷ୍ଟୋରରେ ସବୁ ମିଳିବ। ଦାସ ବୁକ୍ ଷ୍ଟୋର ଏଇଟା। ଆପଣମାନେ ଆରାମସେ ଆସିକିରି ଏଇଠି ସପିଂ କରିପାରିବେ ଉପରଠାରୁ ତଳ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କାକଟପୁରରେ, ମୁଁ ମୋ ଗାଁ ଅସ୍ତରଙ୍ଗରୁ ଯାଇଥିଲି କାକଟପୁର। ମୋର ସୋରୁମରେ କିଛି କାମ ଥିଲା, ହିରୋ ସୋରୁମରେ। ତ ସେଇଠି ତ କାମ ସରିଗଲା। ତାପରେ ମୁଁ ପଳେଇ ଆସିଲି ଅସ୍ତରଙ୍ଗ ବଜାର। ଅସ୍ତରଙ୍ଗ ବଜାରରେ ବି ମଧ୍ୟ କିଛି କାମ ସାରିକିରି ମୁଁ ସିଧା ପଳେଇ ଆସିଲି ଆମ ପଡ଼ିଆ ଘରକୁ, ଯୋଉଠିକି ମୁଁ ବି ଅଛି, ପଡ଼ିଆ ଘରେ ଅଛି। ତ ଆଜି ଡିସ୍କସ୍ ହବ କି ନେକ୍ସଟ ଭିଡ଼ିଓ କୋଉଠି ସୁଟ୍ ହବ, ଯେହେତୁ ଏଇଟା ବର୍ଷା ଦିନ ଆସିଲାଣି, ସେଥିପାଇଁ ଭାବିଛି ଆଜି ପାରାଦୀପ ଯିବି ଆଉ ପାରାଦୀପରେ ନୂଆ ନୂଆ ବ୍ଲଗ୍ସ ତିଆରି କରିବି। ସେଇଟା ଯୋଉ ଜାଗାଟାକୁ ପାରାଦୀପରେ କିଏ ଦେଖିନାହାନ୍ତି, ସେମିତିଆ ଜାଗା ସବୁ ଏକ୍ସପ୍ରେସ୍ କରିବି। ଯଦି ଆପଣମାନେ ଚାହାନ୍ତି, ତାହେଲେ ସିଓର କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ସେବେ ଯାଏ ଯେବେ ଯାଏ ନୂଆ ଭିଡ଼ିଓ ଆସିନି, ସେ ପର୍ଯ୍ୟନ୍ତ ଯାଇକି ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।